ଦିବ୍ୟାଙ୍ଗଙ୍କର ବିକାଶ ଲାଗି ଚାଲିଛେ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ବୁଲୁଛେ ଗାଡ଼ି ଆର୍ ମିଲୁଛେ ଚିକିତ୍ସା। ହେଲେ ଧର୍ମଗଡ଼ ବ୍ଲକ ଭାଲୁଚୁଆ ଗାଁନେ ଏଭେ ବିଲ୍ ସରକାରୀ ସାହାଯ୍ୟକେ ଟାକି ରହିଛନ୍ ଦିବ୍ୟାଙ୍ଗ ଛୁଏ। ଚିକିତ୍ସା କଥା ତ ଦୂରେ ଥାଉ, ଭତ୍ତା ଗଡ଼େ ପାଇବାର୍ନୁ ବିଲ୍ ଇମାନେ ରହିଛନ୍ ବଞ୍ଚିତ।
ଦିବ୍ୟାଙ୍ଗଙ୍କର ବିକାଶ ଲାଗି ସରକାର ଖୋବଟେ ଯୋଜନା କରିଛନ୍। ଜନମନୁ 16 ବଛର ତକ୍ ଦିବ୍ୟାଙ୍ଗ ଛୁଆଙ୍କର ଲାଗି ମୂଲ କରିଛନ୍ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ଇ ଯୋଜନା ଆଡୁ ଛୁଆକୁ ମାହାଲିଆ ଚିକିତ୍ସା ଯୋଗାବାର ବ୍ୟବସ୍ଥା ରହିଛେ। ହେଲେ ଇ ଯୋଜନା କଳାହାଣ୍ଡି ଲେଖେନ୍ ଉପାନ୍ତ ଇଲାକାନେ ଠିକ୍ ହିସାବେ କାର୍ଯ୍ୟକାରୀ ହେଇ ନାଇଁ ପାରବାର। ଧର୍ମଗଡ଼ ବ୍ଲକ ଭାଲୁଚୁଆ ଗାଁନେ 8 ନୁ ଜହ ଦିବ୍ୟାଙ୍ଗ ଛୁଆ ରହିଛନ୍। ହେଲେ ଇମାନଙ୍କୁ ନା ମିଲି ପାରୁଛେ ଚିକିତ୍ସା, ନା ହିଁ କେନ୍ସି ସରକାରୀ ଭତ୍ତା, ଯେନ୍ଥିଲାଗି ବନେ ହଇରାଣ ହେଉଛନ୍ ଇ ଦିବ୍ୟାଙ୍ଗଙ୍କର କୁଟୁମ୍ବ।
କେନ୍ତା କରୁଛୁ ଆସ ବେଲେ ଆଜ୍ଞା, ଆମେ ତ ଲୋରି ଖାଇବା ଲୋକ ନିକି। 2 ଦିନ ଘରର କାମ କରସୁଁ, ଧାନ ଧୁନା ଚାଷ ଘିରା ଘି ଜେସତ ଆରି ଘରର କାମ କରସତ, ଚାଷ କାମ ଆରି ଲୋରି ଖାଇ ଜେସତ ଆନଲେ ଚଉଲ ଚୁଲା ଘିନି କର ଖାଏସୁଁ। ଗୋରୁ ଲାଗି ତ ସୁକା କଲା।
କିଛି ସୁବିଧା ବି ନି ମିଲବାର୍ କି କିଛି ଚାଲି ବୁଲି ନି ପାରବାର୍ ଆଜ୍ଞା। ଆମେ ଗରିବ ଲୋକେ, କିଛି ସୁବିଧା ଗୋଟେ ଦିଅ, ଆମେ କେନେ କେନେ ନି ପାରମୁ।
ସରକାରୀ ସୁବିଧା ଥାଇକିନା ବି ଏଥିରୁ ବାଦ ପଡ଼ିଛନ୍ ଇମାନେ ଆର୍ ଖର୍ଚ୍ଚାନ୍ତ ହେଇକିନା ବାହାରକେ ଯାଇକିନା ଚିକିତ୍ସା କରଉଛନ୍। ଏନେଇକିନା ଖୋବଟେ ଥର ଅଭିଯୋଗ କରିଥିଲେ ବି ସମସ୍ୟା ସମାନ ରହିଛେ। ସାଡ଼ି ଦିବ୍ୟାଙ୍ଗଙ୍କ ରିପୋର୍ଟ ଡାକ୍ତର ପାସ୍କେ ନାଇଁ ପଠେଇ ବାହାର ନେଇଥିବାର ଅଙ୍ଗନବାଡି କର୍ମୀ ଆର୍ ଡାକ୍ତର ବିଲ୍ କେନ୍ସି ଅଭିଯୋଗ ନାଇଁ ମିଳିଥିବାର କହିଛନ୍।
ସାହାଯ୍ୟ ବେଲେ ଆର୍ କେନ୍ଟା ଆଜ୍ଞା, ଭବାନୀପାଟଣା ହସ୍ପିଟାଲ ନଛ ଆଜ୍ଞା, ଧର୍ମଗଡ଼ ବି ନଛନ୍, ଖାଲି ଦେଖୁଛନ୍, ଟାବଲେଟ୍ ଦୁରା ଦଉଛନ୍ ଆଜ୍ଞା, କିଛି ନି, ଭତ୍ତା ନେଇ ମିଲବାର ଆଜ୍ଞା।
ଯେନ୍ମାନକେ ବିକଲାଙ୍ଗ ବୋଲି ଏବେ ବର୍ତ୍ତମାନ ଆପଣ ଧରୁଛନ୍, ସେମାନଙ୍କୁ ମୁଁ ରିପୋର୍ଟ ନେଇ ଦେଇଥିଲି। ଯେହେତୁ ସେମାନେ ଡକ୍ଟର ଆଜ୍ଞା ବି କହିଥିଲେ ଯେ ସେମାନେ ନର୍ମାଲ ଅଛନ୍ ବୋଲିକିନା, ସେଥିର୍ଲାଗି ମୁଇଁ ରିପୋର୍ଟ ଏ ଯାଏଁ ବି ନେଇ ଦେଲା ସେ ଦୁଇ ତିନିଟା ଛୁଆ ଲାଗି। ଯେନ୍ ମନକେ ଆଜ୍ଞା ସରକାର ତରଫରୁ ଯେନ୍ ଭତ୍ତା, ଯେନ୍ ପେନସନ୍ ବୋଲୁଛନ୍, ଯେନ୍ ଛୁଆମାନେ ପାଉଛନ୍, ସେ ଛୁଆମାନକେ ମୁଇଁ ବିକଲାଙ୍ଗ ହିସାବରେ ମୁଇଁ ରିପୋର୍ଟ ICDS ଅଫିସକେ ନେଇ ଦେଲା।
ଆମେ ଯାଇକି ତାଙ୍କୁ ସର୍ଭେ କରିକି ତାଙ୍କ ଭିତରୁ ପିଲାମାନଙ୍କୁ ବାଛିକି ଯେଉଁମାନେ ସବୁ ଟ୍ରିଟମେଣ୍ଟ ହେବେ, ତାଙ୍କୁ ଫ୍ରିରେ ସରକାରଙ୍କ ତରଫରୁ ଟ୍ରିଟମେଣ୍ଟ କରାହେଉଛି। ଯେ ଆପଣ ଯେଉଁଟା କହୁଛନ୍ତି ସେଇଟା ମୁଁ ଆଉଥରେ ଇନକ୍ୱାରି କରି ପଚାରିବି। ସବୁ ରିପୋର୍ଟ ଆସିଲା ପରେ ମୁଁ ଆପଣଙ୍କୁ ଜଣେଇବି।
ଦିବ୍ୟାଙ୍ଗଙ୍କର ବିକାଶ ଦିଗନେ ସରକାର କାମ କରୁଥିଲେ ବି ଇତାର କାର୍ଯ୍ୟକାରୀ ଠିକ୍ ହିସାବେ ନାଇଁ କରାଯିବା ଆର୍ ଯୋଜନା ଖାଲି କାଗଜ କଲମ ନେ ହିଁ ରହିଯାଉଛେ। ଧର୍ମଗଡ଼ନୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।